ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର ବଙ୍କରିଦିଆ ଗ୍ରାମରେ ଗାଁ ମହିଳାମାନେ 1/5/2013 ମସିହାରୁ 10 ଜଣ ମହିଳାଙ୍କୁ ନେଇ SHG group ଗଠନ କରିଥିଲେ, ଯାହାକି ଆଜିକୁ ପ୍ରାୟ 10 ବର୍ଷ ଧରି ସରକାର ଯୋଜନାକୁ ସଠିକ୍ ଭାବେ ଅନୁସରଣ କରି ଏବଂ ଗ୍ରୁପ୍ ମାଧ୍ୟମରେ ପ୍ରଥମେ ବ୍ୟାଙ୍କରୁ କିଛି ଋଣ ଆଣି ଧାନ ବାଡ଼େଇବା ମେସିନ୍ କିଣି ଭଡ଼ାକୁ ଲଗାଇ ବେଶ କିଛି ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହେଲେ ଓ ସେଥିରେ କିଛି ପଇସା ବ୍ୟାଙ୍କ ଋଣ ଶୁଝିପାରିବା ପରେ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ପୁଣି ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଋଣ ଆଣି ଏରସମା ବ୍ଲକର ମିଶନ ଶକ୍ତି ସଂଯୋଜକ କାର୍ତ୍ତିକ ସ୍ୱାଇଁ ଏବଂ ଜଗତସିଂହପୁର ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଂଘର ସମ୍ପାଦିକା ଜ୍ୟୋତ୍ସ୍ନାମୟୀ ସାମନ୍ତରାୟଙ୍କ ପ୍ରଚେଷ୍ଟାରେ କୁକୁଡ଼ା ଚାଷ ଲେୟାର ବାର୍ଡ ଟ୍ରେନିଂକୁ ଯାଇ 1 ଲକ୍ଷ ଟଙ୍କାର 500 ଗୋଟି ଅଣ୍ଡା ଦିଆ କୁକୁଡ଼ା ଆଣି ଏକ ଫାର୍ମ କରି ଦିନକୁ 420, 450 ଅଣ୍ଡା ସଂଗ୍ରହ କରି ଆହୁରି ଅନେକ ଦୁଇ ପଇସା ଲାଭ କଲେ ଏବଂ ବ୍ୟାଙ୍କ ଋଣ ଶୁଝିବା ପରେ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ପ୍ରଶଂସା ପାଇବା ସହ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଆଣି ପ୍ରାୟ 1 ଏକର ବିଲରେ ମାଣ୍ଡିଆ ଚାଷ କରିବା ସହ କଲର ବାର୍ଡ କୁକୁଡ଼ା ଚାଷ କରି ମାସକୁ 5ରୁ 6 ହଜାର ଟଙ୍କା ରୋଜଗାର କରି ବେଶ ହସ ଖୁସିରେ ପରିବାର ଚଳାଇ ପାରୁଛନ୍ତି। ଏନେଇ ମା ଶାରଳା SHG ଗ୍ରୁପର ସଭାପତି ଶ୍ରୀମତୀ ମନୋରମା ସୁତାର ଓ ସେକ୍ରେଟାରୀ ଶ୍ରୀମତୀ ଅପନୀ ପ୍ରଧାନ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ଗାଁ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଭଲ ଦୁଇ ପଇସା ରୋଜଗାର ସହ ହସ ଖୁସିରେ ସଂସାର ଚଳାଇ ପାରୁଥିବାରୁ କମିଟିର ସବୁ ମେମ୍ବର ପଦ୍ମାବତୀ ରାଉତ, ଅଞ୍ଜନା ସୁତାର, ପୁଷ୍ପଲତା ପ୍ରଧାନ, ମିନି ପ୍ରଧାନ, ଶାନ୍ତି ପ୍ରଧାନ, ଅମ୍ବି ପୁହାଣ, ସରୋଜିନୀ ସାମନ୍ତରାୟ, ଦେବିକା ପ୍ରଧାନ ରାଜ୍ୟର ସରକାରଙ୍କୁ ଅନେକ ଅନେକ ପ୍ରଶଂସା ଓ ଧନ୍ୟବାଦ ଜଣାଇଛନ୍ତି।
ଆମର ପ୍ରଥମରେ ଆମେ ଧାନ ବାଡ଼ିଆ ମେସିନ୍ ଆଣିଥିଲୁ, ସେ ବି ଏବେ ଚାଲିଛି, ଭଡ଼ାକୁ ସବୁ ଦିଆହେଉଛି, ତା ଦେହରେ ଭଲ ବି ଇନକମ୍ ହେଉଛି। ତାପରେ ଅଣ୍ଡା ଦିଆ କୁକୁଡ଼ା ଆଣିଥିଲୁ, ନିହାତି 400 500 ଖଣ୍ଡେ କୁକୁଡ଼ା, 400 450 ଭଳି ଅଣ୍ଡା ଦିନକୁ ଦିଅନ୍ତି, ତା ଦେହରେ ଭଲ ପ୍ରଫିଟ୍ କରୁଥିଲୁ। ଏବେ ତାକୁ ତୁଟେଇକିରି ଆମେ ଆଣିଛୁ 1000 ଟଙ୍କିଆ, ଏ 1000 କଲର ଅଣ୍ଡା ଆଣିଛୁ, ତା ଦେହରୁ 400 500 ଖଣ୍ଡେ ବିକ୍ରି କରି ସାରିଲୁଣୁ, ଆଉ ସେ ଅଳ୍ପ ଅଛି। ଆଉ ଏବେ ମାଣ୍ଡିଆ କରିଛୁ, ଏକରେ ଖଣ୍ଡେ ବିଲ ହେବ କରିଛୁ। ଆଉ ହଁ, ମିଶନ ଶକ୍ତି ଏଥିରୁ ଆମେ ଲକ୍ଷେ ଟଙ୍କା ଲୋନ୍ ଆଣିଥିଲୁ, ଆଉ ଆଣିକିରି କୁକୁଡ଼ା ସେଥିରେ ଆଣିଛୁ। ଆଉ ଯାହା ହଉ, କାର୍ତ୍ତିକ ସାର୍ଙ୍କୁ ଆମର ଧନ୍ୟବାଦ, ସେ ବହୁତ ଆମକୁ ସାହାଯ୍ୟ ସବୁ କରୁଛନ୍ତି।
ଆମେ ICICI ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଲୋନ୍ ନେଇଥିଲୁ, ମାଣ୍ଡିଆ ଚାଷ କରିଛୁ, କୁକୁଡ଼ା ଚାଷ କରିଛୁ। ହଁ, ଆମେ ମେମ୍ବର 10 ଜଣ, 5000 ଲେଖା ନିହାତି ଆମେ ଲାଭ ପାଉଛୁ
ମାସକୁ।
ହଁ, ନିଜ ଖର୍ଚ୍ଚ ଆମେ ନିଜେ ବି ଚଳେଇ ପାରୁଛୁ।
ପରିବାରର ଖର୍ଚ୍ଚ?
ପରିବାର ଖର୍ଚ୍ଚ ନେଉଛୁ, ସେଇ ଆମ ନିଜର ମାନେ ଆମର ପର୍ସନାଲ ଆମ ପରିବାର ପାଇଁ ଆମେ ଖଟୁଛୁ ନା, ଆଉ ଘର କାମ ସହିତ ଇଏ କାମ ଆମେ କରିପାରୁଛୁ।
ଟାଇମ୍ ଦେଇପାରୁଛୁ।
ହଁ, ଆମ ନିଜ ଘର ସଂସାର ଦେଖିକିରି ଆମେ ପର୍ସନାଲି ଟାଇମ୍ ବାହାର କରି ଆ ପାଇଁ ଆମେ ବହୁତ ଟାଇମ୍ ଦେଇ ନିଜ ଖର୍ଚ୍ଚ ନିଜେ କରିପାରୁଛୁ। ହଁ, ସରକାରକୁ ଆମର ବହୁତ ବହୁତ ଧନ୍ୟବାଦ।
ହଁ, ସଫଳ ହେଉଛୁ।
କ'ଣ କରୁଛନ୍ତି ଆପଣମାନେ?
ଆମେ ସେଇ ପଇସାକୁ ଆଣି ମାଣ୍ଡିଆ ଚାଷ କରୁଛୁ, କୁକୁଡ଼ା ଆଣିଛୁ। ତାପରେ ଆଗକୁ ବି ଆମର ଅଛି, ଆଶା ଅଛି ଯେ ଆମେ ଗ୍ରୋସରୀ ସଉଦା ଆଣିକିରି ଆମେ କିଛି ହୋଲସେଲ୍ କରିବୁ। ଆଉ ମାସକୁ ଆମେ ଲକ୍ଷେ ଟଙ୍କା ଆଣିଛୁ, ସେଇଆକୁ ଆମେ ଯେଉଁ ପ୍ରଫିଟ୍ ଆକାରରେ ଆମର
ମାସକୁ ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣ କେତେ ରୋଜଗାର?
5000।
5000।
5000। ସେମିତି ଆମର ଯେଉଁ କଷ୍ଟମଷ୍ଟେ ଚଳୁଥିଲୁ ଆମେ, ଏଇ SH group କରିବାରୁ ଆମେ ଘର ଭିତରେ ବସି ରହିଥିଲୁ, ଆମେ କିଛି ଜାଣିନଥିଲୁ। ଏଇ SH group କରିବାରୁ ଆମେ ବାହାର ଦୁନିଆ ଜାଣିଲୁ, ବାହାରୁ କିଛି ବି ଇନକମ୍ କରିପାରିଲୁ। ବାହାର ମାନେ ଗ୍ରୁପ୍ SH group ଯେଉଁ ସ୍ୱୟଂ ଯେଉଁ ସରକାରଙ୍କ ସହାୟତାରେ ଆମେ କିଛି ଉପଲବ୍ଧ କରିପାରୁଛୁ।
ଜଗତସିଂହପୁର ଜିଲ୍ଲାର ଏରସମାରୁ ତନ୍ମୟ କର୍ସିଟିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।